ତ ପିଲାମାନେ, ବର୍ତ୍ତମାନ ଆସିଲା ହାରି ଇଣ୍ଟରନେଟର ସୁରକ୍ଷା ବିଷୟରେ ସମ୍ପୂର୍ଣ୍ଣ ରୂପେ ଭଲ ଭାବରେ ଜାଣିବା। ତ ଆଶା କରୁଛି ପୂର୍ବରୁ ଦିଆଯାଇଥିବା ଭିଡ଼ିଓ ଗୁଡ଼ିକ ଯେଉଁମାନେ ଦେଖିନାହାନ୍ତି, ନିଶ୍ଚିତ ଜୀବହରି ଚ୍ୟାନେଲରେ ମିଳିଯିବ। ଅତି ସହଜରେ ବୁଝାଯାଇଛି ସମସ୍ତଙ୍କ ପାଇଁ। ପ୍ଲେଲିଷ୍ଟ ମଧ୍ୟ ଦିଆଯାଇଛି, ସମସ୍ତେ ଦେଖିପାରିବ। ବର୍ତ୍ତମାନ ସେ କହୁଛି, ଇଣ୍ଟରନେଟ ବ୍ୟବହାର କରିବା ସମୟରେ ତୁମେ ଶିକ୍ଷକଙ୍କ ସାହାଯ୍ୟ ନେଇପାରିବ କିମ୍ବା ପିଲାମାନେ ଯାଞ୍ଚ ନ କରି କିଛି ଅପଲୋଡ ବା ଡାଉନଲୋଡ କର ନାହିଁ। କୌଣସି ସ୍ଥାନରେ ବ୍ୟକ୍ତିଗତ ସୂଚନା ବିନିମୟ ମଧ୍ୟ କରିବ ନାହିଁ, କାରଣ ତୁମର ବ୍ୟକ୍ତିଗତ ଯଦି ସୂଚନା କ'ଣ ହେଇଯିବ ନା ବିନିମୟ ହେଇଯିବ, ନିଶ୍ଚିତ ତୁମର ଅସୁବିଧା ହେବାର ସମ୍ଭାବନା ଥାଏ। ତ ନିଶ୍ଚିତ ସମସ୍ତେ ଜାଣିବା ଉଚିତ। ସମସ୍ତେ ଶିକ୍ଷକଙ୍କର କିମ୍ବା ନିଶ୍ଚୟ ତୁମର ବଡ଼ ଯିଏ ଥିବ ତାର ମଧ୍ୟ ସାହାଯ୍ୟ ନେବା ଉଚିତ। ବର୍ତ୍ତମାନ ଆସିବା ହାରି, ତାପରେ କ'ଣ ଦେଇଛି? ମୁଁ ଆରମ୍ଭ କରିବା ପୂର୍ବରୁ ମୋତେ କ'ଣ ଜାଣିବା ଆବଶ୍ୟକ? ତ ପିଲାମାନେ, ଦେଇଛି ବିଭିନ୍ନ ପ୍ରକାର ଚାରା ଉଦ୍ୟାନ ଅଛି, ଯେପରି ପିଲାମାନେ କିଛି ପନିପରିବା ଚାଷ ପାଇଁ ଫଳ ଚାରା, ବିଭିନ୍ନ ପ୍ରକାର ଗଛ ପାଇଁ, ଫୁଲ ଗଛ ପାଇଁ, ତାପରେ ଆସିଲା ହାରି ଅଳଙ୍କାରିକ ସୌଖିନୀ ଉଦ୍ଭିଦ ହୋଇପାରେ। ତ ବିଭିନ୍ନ ପ୍ରକାର ଚାଷ ଅଛି, ଯୋଉଟାକି ବିଭିନ୍ନ ଅଞ୍ଚଳରେ ବିଭିନ୍ନ ପ୍ରକାର ଚାରା ଆମେ ଲଗେଇ ପାରିବା। ତ ସମସ୍ତେ ଦେଖ, ଏଇଟା ଦେଇଛି ମଧ୍ୟ ବକ୍ସଟା ଧ୍ୟାନର ସହିତ। ଚାରା ଉଦ୍ୟାନ ପ୍ରସ୍ତୁତ କରିବା ସମୟରେ ପିଲାମାନେ, ସମାନ ରହିବା ସତ୍ତ୍ୱେ ଗଛର ପ୍ରକାର ପରିବର୍ତ୍ତନ ହୁଏ। ଯେପରିକି ତୁମେ କୃଷି କ୍ଷେତ୍ରରେ ବାଇଗଣ, ବିଲାତିର ବାଇଗଣ, ପିଆଜ ଇତ୍ୟାଦି ପନିପରିବା ଏବଂ କଦଳୀ ପରି ଫସଲର ଚାରା ଉଦ୍ୟାନ ମଧ୍ୟ ପାଇବ। ସହରାଞ୍ଚଳରେ ଚାରା ଉଦ୍ୟାନ ଘରେ ଲଗାଇବା ପାଇଁ ଗୋଲାପ, ଗେଣ୍ଡୁ ଇତ୍ୟାଦି ଫୁଲ ଗଛ ଏବଂ ସାଜସଜ୍ଜା ଗଛ ଯୋଗାଇଥାନ୍ତି। ଯେପରିକି ଆମେ କହିପାରିବା, ଯେଉଁଠାରେ ସମ୍ଭବ, ବିଶେଷ କରି ଉପକୂଳ ଆଉ ପଡ଼ିଆ ଅଞ୍ଚଳରେ ଆମ୍ବ ହେଇପାରେ, ନଡ଼ିଆ ଗଛ ହେଇପାରେ ପାଇଁ ବିଭିନ୍ନ ଚାରା ଆମେ ଉଦ୍ୟାନ ସ୍ଥାପନ କରିବା। ତ ଭିନ୍ନ ଭିନ୍ନ ଅଞ୍ଚଳରେ ଏଇଠୁ ଜାଣିଲେ ଆମର ଭିନ୍ନ ଭିନ୍ନ ଆମର ଚାଷ ଗୁଡ଼ିକ ଆମର ଉପଯୁକ୍ତ ପରିମାଣରେ ଆମେ ଚାଷ କରିପାରିବା। ନିଶ୍ଚିତ ରୂପରେ ସହରାଞ୍ଚଳରେ ପିଲାମାନେ ଛୋଟ ଗୁଳ୍ମ ଗଛ ଆମେ ଚାଷ କରିପାରିବା ବା ଉଦ୍ୟାନ ଲଗେଇ ପାରିବା ଏବଂ ଆମର ଯଦି ପଡ଼ିଆ ଜମି ଅଛି, ନିଶ୍ଚିତ ଆମେ ସେଠି ବଡ଼ ଗୁଳ୍ମ ଆମେ ଲଗେଇ ପାରିବା, ଯୋଉଟାକି ନଡ଼ିଆ ଏବଂ ଆମ୍ବ ଭଳି ବଡ଼ ବଡ଼ ଚାରା ଗୁଡ଼ିକ। ନେକ୍ସଟ ଆସିବା ଭାରି ପିଲାମାନେ, କଣ ଦେଇଛି? ଚାରା ଉଦ୍ୟାନ ଜମିରେ କିମ୍ବା କୌଣସି କୋଠାର ଛାତ ଉପରେ ରହିପାରେ ପିଲାମାନେ। ତ ନିଶ୍ଚିତ ରୂପରେ ସହରାଞ୍ଚଳରେ ଦେଖିପାରୁଛ, ବିଭିନ୍ନ ଛାତ ହୋଇପାରେ କିମ୍ବା ନିଜର ଟେରର ଗାର୍ଡେନରେ ମଧ୍ୟ ହୋଇପାରେ ପିଲାମାନେ। ତାପରେ ସେଗୁଡ଼ିକ ଆକାର ବଡ଼ କିମ୍ବା ଛୋଟ ମଧ୍ୟ ହୋଇପାରେ। ତ ନିଶ୍ଚିତ ରୂପରେ ଛୋଟ ଗଛ ଏବଂ ବଡ଼ ଗଛ ମଧ୍ୟ ଆମେ ଚାରା ଉଦ୍ୟାନ କରିପାରିବା। ତ ଏଗୁଡ଼ିକ ମଧ୍ୟରୁ ପିଲାମାନେ କୌଣସି ଗୋଟିଏ ପରିଦର୍ଶନ କରିବା ଦ୍ୱାରା ତୁମକୁ ତୁମର ଚାରା ଉଦ୍ୟାନ ଭଲ ଭାବେ ପ୍ରସ୍ତୁତ କରିବାରେ ସାହାଯ୍ୟ ମିଳିଯିବ। ତୁମେ ସ୍କୁଲ ନିକଟରେ କୌଣସି ଚାରା ଉଦ୍ୟାନ ନାହିଁ ଯଦି, ତୁମେ ତୁମ ଜଣେ ଚାଷୀ କିମ୍ବା ମାଳିଙ୍କୁ ମାର୍ଗଦର୍ଶନ କରିବା ପାଇଁ ସ୍କୁଲକୁ ଆସିବାକୁ ଅନୁରୋଧ କରିପାରିବ। ତ ଏଠି କହିଛି, ତୁମେ ମଧ୍ୟ ଚାହିଁଲେ ନିଜର ବିଦ୍ୟାଳୟରେ ଚାରା ଉଦ୍ୟାନ କରିପାରିବ ଏବଂ ବିଭିନ୍ନ ପ୍ରକାର ଚାରା ମଧ୍ୟ ରୋପଣ କରିପାରିବ। ବୁଝିପାରିଲ? ତ ତୁମକୁ ସାହାଯ୍ୟ କାହାର? ଗୋଟେ ମାର୍ଗଦର୍ଶନ, ଯିଏକି ତୁମ ସେ ଜାଣିଥିବ, ସେ ବିଶେଷଜ୍ଞ ହେଇଥିବ ଏବଂ କିଛି ମାଳି ଯଦି ଆମେ କହିବା, ଯେଉଁମାନେ କି ବୃକ୍ଷଲତା ବିଷୟରେ ସମ୍ପୂର୍ଣ୍ଣ ରୂପେ ସେମାନଙ୍କର ଧାରଣା ଥିବ, ସେମାନଙ୍କୁ ଆମେ ନିଶ୍ଚିତ ରୂପରେ ସାହାଯ୍ୟ ଲୋଡ଼ିପାରିବା।
ତାପରେ ଆସିଗଲା ପିଲାମାନେ, କାର୍ଯ୍ୟ 1ରେ ଦେଇଛି କଣ? ନିକଟସ୍ଥ ଉଦ୍ଭିଦ ଚାରା ଉଦ୍ୟାନ ପରିଦର୍ଶନ କରି ବିଭିନ୍ନ ପ୍ରକାର ଆମେ ତଥ୍ୟ ସଂଗ୍ରହ କରିବା, ଯୋଉଟା କି ସାରଣୀରେ ଆମେ ପୂରଣ କରି ଲେଖିବାକୁ ପଡିବ। ଦେଇଦେଇଛି, ଚାରା ଉଦ୍ୟାନ ପରିଦର୍ଶନ ସମୟରେ ପିଲାମାନେ ବାୟୁ, ସୂର୍ଯ୍ୟକିରଣ, ପାଣି, ଆର୍ଦ୍ରତା, ତାପମାତ୍ରା ଏବଂ ପୋଷକ ପରି ଆମର ଜରୁରୀ ଆବଶ୍ୟକତା ଗୁଡ଼ିକ କିପରି ନିର୍ଣ୍ଣୟ କରାଯାଇପାରିଛି, ତାହା ଆମେ ଦେଖିବା। ବର୍ତ୍ତମାନ ସେ ବିଷୟରେ ଗୋଟେ ଆମେ କଣ କରିବା? ବିବରଣୀ ପ୍ରସ୍ତୁତ କରିବା ବୋଲି କହିଛି। ବର୍ତ୍ତମାନ ଆସିଲା ହାରି, ତୁମର ପରିଦର୍ଶନ ଗୁଡ଼ିକ ବିଶେଷଜ୍ଞଙ୍କ ସହିତ କଥୋପକଥନର ବିବରଣୀ ପ୍ରକାଶ କରାହେଇଛି ଗୋଟେ ନିମ୍ନରେ। ପିଲାମାନେ, ଆସିଲା ହାରି ଯେ ଯୋଉଟା କି ତୁମର ନିଜେ ଯଦି ତୁମେ ଯାଇଛ, ନିଶ୍ଚିତ ରୂପରେ କେଉଁ ତାରିଖରେ ପରିଦର୍ଶନ କରୁଛ, ସେ ତାରିଖଟା ଲେଖିବା। କୁସିନି ଆସିହାରି, ତାପରେ ପରିଦର୍ଶନ କରାଯାଇଥିବା ଚାରା ଉଦ୍ୟାନର ନାମ ଲେଖିବା, ଚାରା ଉଦ୍ୟାନର ପ୍ରକାର କଣ, ଚାଷ କରାଯାଇଥିବା ଉଦ୍ଭିଦର ନାମ କଣ। ବର୍ତ୍ତମାନ ଆସିବା ହାରି ଆମେ ଉତ୍ତର। ତ ସବୁ ଜାଗାରେ ଏଠି ଯୋଉଟା କି ଆମର ଉତ୍ତର ସହିତ ଆମେ ଦେଖିବା। ବର୍ତ୍ତମାନ ଆସିଯିବା, ଉତ୍ତର ମୁଁ ନେଇ ଆସିଛି ସମସ୍ତଙ୍କ ପାଇଁ ପିଲାମାନେ।
ଉତ୍ତର ଆସିଲା ହାରି ପିଲାମାନେ, ଲେଖିବ ସମସ୍ତେ। ଯୋଉ ତାରିଖରେ ତୁମେମାନେ ଯାଇଥିଲ, ସେ ତାରିଖର ଏକ୍ଜାକ୍ଟଲି ଡେଟଟା ଏଠି ଲେଖିବା, ଯୋଉଟା କି ପରିଦର୍ଶନ କରାଯାଇଥିବା ଚାରା ଉଦ୍ୟାନର ନାମ ଆମେ ଲେଖିବା ପିଲାମାନେ। ସରକାରୀ ଚାରା ଉଦ୍ୟାନ, ତା ନାଁଟା ଯାହା ଦିଆଯାଇଥିବ ସେଠି ଏକ୍ଜାକ୍ଟଲି ସେମ୍ ଟୁ ସେମ୍ ଏଠି ଲେଖିବା। ଆଚ୍ଛା, ଚାରା ଉଦ୍ୟାନର ପ୍ରକାର କଣ? ଚାରା ଉଦ୍ୟାନର ପ୍ରକାର ଏଠି ଅଛି ସରକାରୀଟା, ଯୋଉଟା କି ତାର ଚାଷ କରାଯାଇଥିବା ଉଦ୍ଭିଦର ପ୍ରକାରଟା କଣ କଣ ଚାଷ କରାଯାଇଥିଲା, ଫୁଲ, ଫଳ, ଔଷଧୀୟ, ତାପରେ ଛାୟାଦାୟୀ କେତେକ ଗଛ ଚାରା ମଧ୍ୟ ସେଠି ଆମକୁ ଦେଖିବାକୁ ମିଳିଲା। ଆଉ କଣ କଣ ଆସିଲା ହାରି ପ୍ରଶ୍ନ, ସମସ୍ତେ ଉତ୍ତର ଏଇଟା ଭଲ ଭାବରେ ନୋଟ କରିବା ଆମେ। ତ ପିଲାମାନେ, ବାର୍ଷିକ ଚାରା ଉତ୍ପାଦନ କ୍ଷମତା ମଧ୍ୟ ଅଛି, ଯୋଉଟା କି ପ୍ରାୟ 50,000 ଚାରା ଆମର କଣ ହଉଛି ନା ସେଠୁ ଆମେ ବାର୍ଷିକ ଉତ୍ପାଦନ କରିପାରିବା। ତାପରେ ଆସିଲା ହାରି ଜଳ ଯୋଗାଣ ଆଉ କୀଟନାଶକ ନିୟନ୍ତ୍ରଣ ଆଉ ପରିଚାଳନାର ପ୍ରଣାଳୀ ଆମେ କଣ କଣ ସେଠି ଦେଖିଲେ। ତ ନିୟମିତ ପାଣି ଦିଆଯାଏ, ଜୈବିକ ସାର ଆଉ ଜୈବିକ କୀଟନାଶକ ଔଷଧ ବ୍ୟବହାର କରାଯାଏ। ତାପରେ ପିଲାମାନେ, ତ ବିଭିନ୍ନ ପ୍ରକାର ଗଛ ଗୁଡିକ ସଫା କରାଯାଏ ଏବଂ ଚାରାର ନିୟମିତ ଯତ୍ନ ମଧ୍ୟ ନିଆଯାଉଛି। ତ ଏତିକ ଥିଲା ତୁମର ଉତ୍ତର ଯାକ, ସମସ୍ତେ ଲେଖିବ। ତାପରେ ଆସିବ ହାରି ଅତିରିକ୍ତ କିଛି ପ୍ରଶ୍ନର ଉତ୍ତର ଅଛି ତୁମର, ଯୋଉଟା କି ଦେଖିବା ଯେ ଆସିଲା ହାରି ଚାରା ଉଦ୍ୟାନରେ ପିଲାମାନେ ସାଧାରଣତଃ କେଉଁ ଗଛର ରୋପଣ କରାଯାଇଥାଏ ପିଲାମାନେ? ତ ଏଠି ଉତ୍ତର ମଧ୍ୟ ଦେଇଦେଇଛି, ଆମ୍ବ, ପିଜୁଳି, ନଡିଆ, ଲେମ୍ବୁ, ଲିମ୍ବ, ଶାଗୁଆଣ, ଗୋଲାପ। ତାପରେ ପିଲାମାନେ, ବିଭିନ୍ନ ପ୍ରକାର ଚାରା ଆମର ଅଛି, ଯୋଉଟା କି ଆମେ ରୋପଣ କରିବାରେ ଆମେ ସକ୍ଷମ ହେଇପାରିବା ପିଲାମାନେ। ନେକ୍ସଟ ଆସିଲା ହାରି ଆଉ ଗୋଟେ କ୍ୱେଶ୍ଚିନ୍ ଅଛି ତୁମର, ଚାରା ଉଦ୍ୟାନରେ ଉଦ୍ଭିଦ ବଢିବା ପାଇଁ କେଉଁ ପ୍ରକାରର ବ୍ୟବସ୍ଥା ଆମେ ଦେଖିପାରିବା ସେଠି? ତ ଭଲ ମାଟି, ଜୈବିକ ସାର ସହିତ ନିୟମିତ ଜଳସେଚନ, ତାପରେ ହେଇଛି କଣ ବିଭିନ୍ନ ପ୍ରକାର ସଫା ଏବଂ କୀଟନାଶକ କଣ ନିମନ୍ତ୍ରଣ ନିମନ୍ତେ ବା ନିୟନ୍ତ୍ରଣ ନିମନ୍ତେ ବିଭିନ୍ନ ପର୍ଯ୍ୟାୟର ସୂର୍ଯ୍ୟ କିରଣର ବ୍ୟବସ୍ଥା ରହିଛି, ଯୋଉଟା କି ଆମର ସେଡ ନେଟ ଆମକୁ ଦେଖିବାକୁ ମିଳୁଛି ବିଭିନ୍ନ ରଙ୍ଗର ପିଲାମାନେ। ଏଇଟା ଥିଲା 2 ନମ୍ବରର। 3 ନମ୍ବର ଆସିବା ହାରି କ୍ୱେଶ୍ଚିନ୍ କଣ ଦେଇଛି, ବର୍ଷ ସାରା ସମାନ ପ୍ରକାର ଚାରା ପ୍ରସ୍ତୁତ କରାଯାଉଛି କି ନା ଋତୁକାଳୀନ ପରିବର୍ତ୍ତନର କିଛି ଭୂମିକା ଆମର ରହିଛି? ନାହିଁ ପିଲାମାନେ, ବର୍ଷ ସାରା ଆମର ସମାନ ପ୍ରକାର ଚାରା ମିଳିବ ନାହିଁ। ବର୍ଷ ସାରା ସମାନ ପ୍ରକାର ଚାରା ପ୍ରସ୍ତୁତ କରାଯିବ ନାହିଁ, ଯୋଉଟା କି ଋତୁର ଅନୁଯାୟୀ ତାପମାତ୍ରା, ବର୍ଷା, ଆର୍ଦ୍ରତା ପରିବର୍ତ୍ତନ ହେବାରୁ ବିଭିନ୍ନ ଋତୁରେ ଭିନ୍ନ ଭିନ୍ନ ପ୍ରକାର ଆମେ ଚାରା ଆମେ ପ୍ରସ୍ତୁତ ବା ତିଆରି କରିବାକୁ ଆମେ ଦେଖିପାରିବା ବା ସକ୍ଷମ ହେଇପାରିବା। ଆସିବା ହାରି ଆଉ କଣ କ୍ୱେଶ୍ଚିନ୍ ଅଛି ବର୍ତ୍ତମାନ ଦେଖିବା। ନେକ୍ସଟ ପୃଷ୍ଠାକୁ ପଳେଇ ଆସିବା ପିଲାମାନେ। କ୍ୱେଶ୍ଚିନ୍ ଅଛି ନେକ୍ସଟ ପୃଷ୍ଠାରେ କଣ ଅଛି ନା ପିଲାମାନେ, ଗଛ ଗୁଡିକ ଯେପରି ଠିକ ପରିମାଣର ଏବଂ ଅବଧିର ସୂର୍ଯ୍ୟର ଆଲୋକ ପାଆନ୍ତି, ତାହା ଆପଣ କିପରି ନିଶ୍ଚିତ କରନ୍ତି? ତ ଏଇଟା ଥିଲା ତୁମର ନେକ୍ସଟ ପୃଷ୍ଠାର କ୍ୱେଶ୍ଚିନ୍ଟା, ଯୋଉଟା କି ଉତ୍ତର ମଧ୍ୟ ଅଛି ପିଲାମାନେ, ଲେଖିବ ସମସ୍ତେ। ଆମେ ଗଛ ଗୁଡିକୁ ସେମାନଙ୍କର ଆବଶ୍ୟକତାର ଅନୁଯାୟୀ ସଠିକ ସ୍ଥାନରେ ରଖିଥାଉ। ଅଧିକ ଆଲୋକ ଆବଶ୍ୟକତା କରୁଥିବା ଗଛକୁ ଖୋଲା ସ୍ଥାନରେ ଏବଂ କମ ଆଲୋକ ଯୋଉଟା କି ଆବଶ୍ୟକ କରୁଛନ୍ତି ତାକୁ ପିଲାମାନେ ଗଛକୁ ଛାଇ ଜାଗାରେ ଆମେ ରଖିବା ଉଚିତ। ସୂର୍ଯ୍ୟ କିରଣର ତୀବ୍ରତା କଣ ନିୟନ୍ତ୍ରଣ କରିବା ପାଇଁ ପିଲାମାନେ ସେଡ ନେଟ ଆମେ ବ୍ୟବହାର କରିବା, ଯୋଉଟା କି ଆମର ନିଶ୍ଚିତ ରୂପରେ ତାପମାତ୍ରାର ଆମକୁ ସୁରକ୍ଷା ଦେବ ପିଲାମାନେ। ହେଲା କି? ଏଟା ଲେଖିବ। ଆଉ ଗୋଟେ କ୍ୱେଶ୍ଚିନ୍ ଆସିବ ହାରି ତା ପରପୃଷ୍ଠାର, ଯୋଉଟା କି ସମ୍ପୂର୍ଣ୍ଣ ଉତ୍ତର ସହିତ ମୁଁ ନେଇ ଆସିଛି ଏଇଟା ଯେ ଗଛ ଗୁଡିକୁ ଛାଇ ଯୋଗାଇବା ପାଇଁ ଆପଣ କେଉଁ ପଦ୍ଧତି ବ୍ୟବହାର କରନ୍ତି ପିଲାମାନେ? ଏଇଟା ଥିଲା ଉତ୍ତର। ଗଛ ଗୁଡିକୁ ପ୍ରଖର କିରଣରୁ ଆମେ ରକ୍ଷା କରିବା ପାଇଁ ବିଭିନ୍ନ ପ୍ରକାର ସବୁଜ କିମ୍ବା କଳା ରଙ୍ଗର ପିଲାମାନେ ସେଡ ନେଟ ଆମେ କିମ୍ବା କପଡାର ମଧ୍ୟ ବ୍ୟବସ୍ଥା କରିଥାଉ। ଏହା ବ୍ୟତୀତ କଣ ଆଉ କଣ କରିପାରିବା ନା କୋମଳ ଛୋଟ ଗଛ ଗୁଡିକୁ ବଡ ଗଛର ଛାଇ ତଳେ କିମ୍ବା ନର୍ସରୀ ସୁରକ୍ଷା ଘର ଭିତରେ ଆମେ ଲଗେଇ ପାରିବା, ଯୋଉଟା କି ସେମାନଙ୍କର ଅଧିକ ସୂର୍ଯ୍ୟ କିରଣରୁ ସେମାନଙ୍କୁ ରକ୍ଷା ଆମେ କରିପାରିବା। ତ ଏଇଟା ଥିଲା 2 ନମ୍ବରର ଉତ୍ତର ପିଲାମାନେ। ଆସିବା ହାରି ଆଉ କଣ ଦେଇଛି ଦେଖିବା। 3 ନମ୍ବରକୁ ଆସିବା ହାରି, ଗଛ ଗୁଡିକ ପାଇଁ ଅନୁକୂଳ ତାପମାତ୍ରା ବଜାୟ ରଖିବା ପାଇଁ ଆପଣ କଣ ପଦକ୍ଷେପ ନିଅନ୍ତି? ତ ନିଶ୍ଚିତ ଏଇଟା ଆମର ଆସିବ ହାରି ଉତ୍ତର। ତାପମାତ୍ରା ନିୟନ୍ତ୍ରଣ କରିବା ପାଇଁ ଆମେ ବିଭିନ୍ନ ପ୍ରକାର ଉଦ୍ୟମ କିମ୍ବା ଗ୍ରୀନ ହାଉସ ପିଲାମାନେ ଯୋଉଟା କହିପାରିବ ବା ଭେଣ୍ଟିଲେସନ ସିଷ୍ଟମ ବା ବାୟୁ କଣ ଚଳାଚଳର ସଠିକ ବ୍ୟବସ୍ଥା ମଧ୍ୟ, ଯୋଉଟା କି ଗରମ ଦିନରେ ତାପମାତ୍ରା କମାଇବା ପାଇଁ କୁଲିଂ ଫ୍ୟାନ ମଧ୍ୟ ଏବଂ ପିଲାମାନେ କଣ ନା ଏକ୍ଜଷ୍ଟିଂ ଫ୍ୟାନ ଯୋଉଟାକୁ ଆମେ କହୁଛନ୍ତି, ଯୋଉଟା କି ଆମର ତାପମାତ୍ରା ନିୟନ୍ତ୍ରଣ ଭାବେ ରଖିବ, ସେଇଟାର ଆମେ ବିଭିନ୍ନ ପ୍ରକାର ସାହାଯ୍ୟ ନେଇଥାଉ। ତ ଏଇଟା ଥିଲା ସମ୍ପୂର୍ଣ୍ଣ 3 ନମ୍ବରର ପୁରା ଉତ୍ତର ଆମେ ଲେଖିବା। ଆସିବା ହାରି 4 ନମ୍ବରକୁ ପିଲାମାନେ।
ଗଛ ଗୁଡ଼ିକ ଯେପରି ଠିକ ପରିମାଣରେ ପାଣି ପାଆନ୍ତି, ତାହା ଆପଣ କିପରି ନିଶ୍ଚିତ କରନ୍ତି? ତ 4 ନମ୍ବର କ୍ୱେଶ୍ଚିନ୍ ଥିଲା ଏଇଟା। ଉତ୍ତର ମଧ୍ୟ ଲେଖିବା ପିଲାମାନେ। ଗଛକୁ ପାଣି ଦେବା ପୂର୍ବରୁ ଆମେ ପ୍ରଥମେ ମାଟିର ଶୁଷ୍କତା ବା ଆର୍ଦ୍ରତା ପରୀକ୍ଷା କରିବା ଉଚିତ। ଠିକ ପରିମାଣରେ ପାଣି ଦେବା ପାଇଁ ବୁନ୍ଦା ଜଳସେଚନ ପଦ୍ଧତି କିମ୍ବା ପିଲାମାନେ ସ୍ପ୍ରିଙ୍କଲର ପଦ୍ଧତି ଆମେ ବ୍ୟବହାର କରିବା, ଯାହାଦ୍ୱାରା କି ପ୍ରତି ଗଛର ମୂଳକୁ ଆବଶ୍ୟକ ଅନୁଯାୟୀ ଜଳ ମିଳିପାରିବ। 5 ନମ୍ବର ଆସିଲା ହାରି, ଉତ୍ତମ ଆର୍ଦ୍ରତା କିପରି ବଜାୟ ରଖିବା ପିଲାମାନେ? ତ ଉଦ୍ୟାନର ଉତ୍ତମ ଆର୍ଦ୍ରତା ବଜାଇବା ପାଇଁ ଆମେ କଣ ନା ମିଷ୍ଟିଂ ସିଷ୍ଟମ ପିଲାମାନେ, ହେଲା କି? ମିଷ୍ଟିଂ ସିଷ୍ଟମ ଯୋଉଟାକୁ ବା କୁହୁଡିଆ ପରି ପାଣି ସିଞ୍ଚନ କରିବା ଯନ୍ତ୍ର ମଧ୍ୟ ଆମେ ବ୍ୟବହାର କରିପାରିବା। ଏହା ବ୍ୟତୀତ ପିଲାମାନେ, ଗ୍ରୀନ ହାଉସ ଭିତରେ ଯୋଉଟା କି ଆମେ କହିପାରିବା ଯେ ଚଟାଣ ଏବଂ ଗଛ ଚାରିପାଖରେ ଆମେ ପାଣି ସିଞ୍ଚନ ମଧ୍ୟ କରି ବାୟୁମଣ୍ଡଳକୁ ଆମେ ଆର୍ଦ୍ରତା ରଖିପାରିବା, ଯାହାଫଳରେ ଗଛ ଆମର ବହୁତ ଭଲ ଭାବରେ ଆମେ ଉତ୍ପାଦନ କରିପାରିବା ଚାରା ଗୁଡ଼ିକୁ। ତ ଏଇଟା ଥିଲା ତୁମର କ୍ୱେଶ୍ଚିନ୍ ଯାକ। ଆଉ କିଛି କଣ ଅଛି, ପ୍ରଶ୍ନ ଅଛି, ଆସିଯିବା ବର୍ତ୍ତମାନ ଦେଖିବା। 6 ନମ୍ବର କ୍ୱେଶ୍ଚିନ୍ ଆସିଲା ହାରି ପିଲାମାନେ, ଗଛ ଗୁଡ଼ିକର ସୁସ୍ଥ ଅଭିବୃଦ୍ଧି ପାଇଁ ଆମର କଣ କିଛି ଆବଶ୍ୟକତା ରହିଛି କି? ତ ନିଶ୍ଚିତ ରୂପରେ ହଁ। ସୂର୍ଯ୍ୟର ଆଲୋକ, ଜଳ ବ୍ୟତୀତ ପିଲାମାନେ, ଗଛ ଗୁଡ଼ିକର ସୁସ୍ଥ ଅଭିବୃଦ୍ଧି ପାଇଁ ଉର୍ବର ମାଟି ଆଉ ଜୈବିକ ସାର, ଯୋଉଟା କି କମ୍ପୋଷ୍ଟ ବୋଲି କହିପାରିବ, ସଠିକ ପରିମାଣର ପୋଷକ ତତ୍ତ୍ୱ ଏବଂ ନିୟମିତ କଣ ନା ଖୋଡା ଖୋସା ଏବଂ ଅନ୍ୟ ଅନାବନା ଘାସ ମଧ୍ୟ ସଫା କରିବା ଆବଶ୍ୟକ। ବୁଝିପାରିଲ ନା? ତାପରେ ଆସିଲା ହାରି 7 ନମ୍ବରକୁ ଆସିବା। 7 ନମ୍ବର କ୍ୱେଶ୍ଚିନ୍ ଆସିଲା ଯେ କୀଟ ପତଙ୍ଗ, ପ୍ରାଣୀ କିମ୍ବା ମାନବ କାର୍ଯ୍ୟକଳାପ ପରି ବାହ୍ୟ କାରଣରୁ ଗଛରୁ କ୍ଷତିରୁ ଆପଣ କିପରି ରୋଗକାର ବ୍ୟବସ୍ଥା କରିଛନ୍ତି? ତାର ଗୋଟିଏ କଣ ପାଚେରୀ ବା ସୁରକ୍ଷା ବାଡ଼ ମଧ୍ୟରେ କିଛି ଚଲାପଥ ଅଛି କି? ତ ନିଶ୍ଚିତ ରୂପରେ ଏଠି ଉତ୍ତର ଆସିଛି ହାରି। ଏଇଟା ସବୁ ଯାକ ପିଲାମାନେ ଲେଖିବ। ଯୋଉଟା କି 8 ନମ୍ବରକୁ ଆସିବା ହାରି, ଚାରା ଉଦ୍ୟାନରୁ ଘର ବଗିଚା ବା ଫାର୍ମ ଗଛ ଗୁଡ଼ିକ କିପରି ପରିବହନ ବା କରାଯାଇ ଥାଏ, ସେ ବିଷୟରେ କିଛି ଆମର ଧାରଣା ଆମେ ଦେବା ପିଲାମାନେ। ଯୋଉଟା କି ଗଛ ଗୁଡ଼ିକୁ ଛୋଟ ପ୍ଲାଷ୍ଟିକ ବ୍ୟାଗ କିମ୍ବା ପିଲାମାନେ କୁଣ୍ଡରେ ମାଟି ସହିତ ସୁରକ୍ଷା ଭାବରେ ରଖାଯାଏ। ପରିବହନ ସମୟରେ ଗଛ ଗୁଡ଼ିକର ଚେର ସହିତ ନଷ୍ଟ ନ ହେବା ଯେପରିକି, ସେଥିଗୁଡ଼ିକୁ ଆମେ କଣ କରିଥାଉ ପିଲାମାନେ, କ୍ୟାରେଟ କିମ୍ବା କଣ ଟ୍ରଲିରେ ସଜାଇ ଧୀରେ ଧୀରେ ଫାର୍ମ କିମ୍ବା ଘର ବଗିଚାକୁ ନିଆଯାଏ। ଏଇଟା ଥିଲା 8 ନମ୍ବରର। ତାପରେ ଆସିବ ତୁମର କିଛି ସାରଣୀର ବିବରଣୀ ଆସିବ, ଯୋଉଟା କି ଆମେ ଲେଖିବାକୁ ପଡିବ। ତାର ସହିତ ଉତ୍ତର ମଧ୍ୟ ନେଇ ଆସିଛି ବର୍ତ୍ତମାନ। ତ ପ୍ରଥମେ ଆସିଲା ହାରି ପିଲାମାନେ, ଉଦ୍ଭିଦର ନାମ ଆସିଲା ହାରି ଗୋଲାପ। ତ ପିଲାମାନେ, ସେ ଗୋଲାପଟା ଯୋଉଟା କି ଆମର ଉଦ୍ଭିଦଟା ତ ଦେଇଛି, କାଣ୍ଡର କଲମୀକରଣ କରାଯାଏ ସେଠାରୁ। ବୁଝିପାରିଲ ନା? ସୁସ୍ଥ ଅଭିବୃଦ୍ଧି ପାଇଁ କଣ କରିବା ନା ସେଡ ନେଟ ତଳେ ଆଂଶିକ ସୂର୍ଯ୍ୟ କିରଣ ଦରକାର, ତାକୁ ଆମେ ସଂରକ୍ଷିତ ଭାବେ ରଖିପାରିବା। ସେହିପରି ଟମାଟୋ ଆସିଲା ହାରି ତାର ମଞ୍ଜି ଗୁଡିକ, ମଲ୍ଲି ଗଛ ଆସିଲା ହାରି କାଣ୍ଡ ପିଲାମାନେ କିମ୍ବା ଚେର ମଧ୍ୟ, ଆଲୋଭେରା ଆସିଲା ହାରି ପାର୍ଶ୍ୱ ଚେରା, ଗେଣ୍ଡୁ ଆସିଲା ହାରି ତାର ମଞ୍ଜି ପିଲାମାନେ, ମୁନିକା ଆସିଲା ହାରି ତାର ମଞ୍ଜି କିମ୍ବା ମୋଟା କାଣ୍ଡ। ଏତିକ ସବୁ ନୋଟ କରିବ, ଯୋଉଟା କି ଆମେ ଉତ୍ତର ଗୁଡିକ ଆମେ ଦେଇଛୁ, ଯୋଉଟା କି ସାରଣ ଆମେ ପୁରା କଣ କରିବା, ଭଲ ଭାବରେ ପୂରଣ କରିକି ଆମେ ଲେଖିବାକୁ ପଡିବ। ତାପରେ ଆସିଲା ହାରି ସଠିକ ସୂର୍ଯ୍ୟ ଆଲୋକ, ଖୋଲା ପରିବେଶ, କମ ପାଣି, ସୂର୍ଯ୍ୟ ଆଲୋକ, ଖୋଲା ପଡିଆ, ସାଧାରଣତଃ ଗୁଡା ସବୁ ଲେଖିବ। ତାପରେ ଦେଖିବା ତାପରେ ଆଉ କଣ କଣ ଆଗକୁ ଆସିଛି ତୁମର, ହେଲା କି? ଏଇଟା ମଧ୍ୟ ଯୋଉଟା କି ସେ ଟେବୁଲେସନଟାରେ ଆଗ ସାରଣୀରେ ଆଗ ଲେଖିବ। ସେଡ ନେଟ ତଳେ ଆଂଶିକ ସୂର୍ଯ୍ୟ ଆଲୋକ, ନିୟମିତ ଜଳସେଚନ, ସଠିକ ସୂର୍ଯ୍ୟ ଆଲୋକ ଆଉ ଜଳବୁନ୍ଦା, ଖୋଲା ପରିବେଶ, ଯୋଉଟା କି ଆମେ ସିଧାକୁ ସିଧା ଲେଖିବ ସବୁ ଜାଗାର ହଁ। ଏଟାର ଉତ୍ତର କୋଉଟାର ହଁ ହବ ଆଉ କୋଉଟାର ନାଇଁ ହବ। ସବୁ ଜାଗା କୋଉଟା ଅଛି ଉତ୍ତର ସମସ୍ତେ ଭଲରେ ଦେଖିକି ଲେଖିନେବା। ବର୍ତ୍ତମାନ ଏଇଟା ଥିଲା ତୁମର ଟୋଟାଲି ଆମେ ଦେଖିଲେ ଯେ ଯେତିକ ସବୁ କାର୍ଯ୍ୟ ଥିଲା ଏକର, ତାର ପ୍ରଶ୍ନ ଉତ୍ତର ସହିତ ତାର ସାରଣୀ ମଧ୍ୟ ପୁରା ପୂରଣ କରିଦେଲେ। ଆଗକୁ ଆସିବା, ଯେତିକ ପାଠ ଆସିବ ଗୋଟିଏ ଗୋଟିଏ ଭଲରେ ବର୍ତ୍ତମାନ ବୁଝିବା।